ବର୍ତ୍ତମାନ ଶୋଇଛି, ମୁଁ ଆସି ପହଞ୍ଚିଯାଇଛି, ଭାଇ ବସିଛି। ତୁ କଣ ରହିଛୁ ନା ସାର୍ ରହିଛୁ?
ମୁଁ ରହିଛି ପୁରା ଏଠି।
ହଁ ମା, କେମିତି ଲାଗୁଥିଲା? ହଁ, କଷ୍ଟ ହଉଛି?
ଏ କାଲିକା ଅପେକ୍ଷା ଆଜି ଟିକେ କମିଗଲା। ଗେଲା ରହିବାର ଥିଲା ରାତିରେ ହଁ, ଗେଲାକୁ ରଖିବାର ଥିଲା।
ହୁଁ
ହେଇ କାଲି ମା କହୁଛି
ବାରିକି ଯିବି।
ବାହାରିକି ଯିମି ଦେଇ କହୁଛି ଏଠି କିସ ମାଉସୀ କହୁଛ
ହୁଁ।
ତାମସା ନଗେଇଛି।
ତାମସା ଲଗେଇଛ ଏଠି।
ସେ କିସ କହନି ଚକିରିଟାକୁ।
ଓ ଛାଡ଼ ଛାଡ଼, ମୁଁ ବାହାରକୁ ଯିବି।
ମୁଁ ତ ଯାଇଥିଲି, ପୁଚୁଆ ନେଇକି ଯାଇଥିଲି, ସେଠି ସାରି ସୁରା ଦେଇକି ମୁଁ ପଳେଇଲି।
ଚକିରି।
ରାତି ସାରା କହୁଛି ମତେ ଛାଡ଼, ମୁଁ ଯିବି।
ରାତି ସାରା କୋଟିଆକୁ ସିନା ଶୁଉଛି, ହେଲେ ମୁଁ ଏଇଠି ଛଟ ପଟ ଲାଗୁଛି।
ହଁ,
ମୁଁ କାଁ ଡାକିଲା ବେଳକୁ କୋଟିଆକୁ ଉଠୁଛି। କୋଟିଆକୁ ଶୋଇନି କି କୋଟିଆକୁ ତାର ଯାହା ଟିକେ ଶୋଇଛି, ମୁଁ ମୁଟେ ଆଖି କରିପାରୁନି।
ଏଠି ନିଜେ ସେଲାଇନ୍ ଚଲେଇ ଦଉଛି।
ହଁ, ନିଜେ କହୁଛି ତମେ ସବୁ କିସ
ସେ ଡକ୍ଟର ହବାର ଥିଲା।
କିସ ଜାଣିଛ ଏଠି ମତେ ରଙ୍ଗ ଦେଖାଉଛ।
ହଁ ତାମସା କରୁଛ ତମେ। କେତେ କଥା କହିକି କାଲି ମତେ ଗାଳି ଦଉଛି। ମୁଁ କି ତାକୁ ଢେର କଥା କହି ଗାଳି ଦଉଛି, ବିରକ୍ତ ଲାଗିଲା। ମୋ ଆଖି ଆଣି ପଡୁଛି ମୁଣ୍ଡ।
ହଉ ହଉ ହଉ।
ଦେଖନ୍ତୁ, ଏଇ ଗୋଟେ ଛୁଆଟା ଆସେ ତ ନାହିଁ, ମାନେ କିସ ଅଛି ଖୋଜିକି ସବୁ ସିଏ ଆଣିଛି କି ସିଏ ଏଠି ଯାହା ଅଛି ଖାଇଲାଣି ବସିକି।
ହଉ,
ତା ପାଇଁ ଅଙ୍ଗୁର, ସେଇ ଯୋଉ ଅଙ୍ଗୁର ଦେଇକି ଯାଇଥିଲୁ ତାକୁ ଖାଇନାହିଁ କି?
ମୁଁ ଆଜି ଗୋଟେ ସେଉ ଖାଇଥିଲି, ଏଇ ଉଛୁଣିଆ ଖାଇଥିଲି ତ ଆସିବା ଆଗେ ଆଗେ।
ସେଉ କେତେଟା କଣ ଦେଇକି ଯାଇଥିଲୁ? ତିନିଟା ଦେଇଥିଲୁ, ମୁଁ ଗୋଟେ ଖାଇଥିଲି ଆଉ ଦିଟା ଅଛି।
ଦିଟାରେ ମୁଁ ଗୋଟେ ଆଜି ଖାଇଦେଇଛି, ଏଇ ଉଛୁଣିଆ ଖାଇଥିଲି।
ତୁ ଗୋଟେ ଖାଇଛୁ
କଣ କରୁ ପୁଣି ଗୋଟେ ଖାଇନି
ଆଉ କିସ ନେଇକି ଆଇଛୁ?
ମାଛ।
ହଁ, ଉଠ ନା।
ମାଛ ଆକୁ ଘିନିକି ଆଇଛି।
ମାଛ ତରକାରୀ।
ବର୍ତ୍ତମାନ ଭାଇ ଆମର ଭାତ ଖୋଲୁଛି।
ଗରମ ଭାତ ଖାଇବୁ ନା? ଗରମ ଭାତ ମାଛ।
ମାଛ ଖାଇନି ପଛେ ଭାତ ଖାଇବି।
ହଁ,
ମାଛ ଖାଇନି ପଛେ ଭାତ ଖାଇବି।
ଭାତ ଖାଇବୁ ନା?
ସେ ଥଣ୍ଡା ହେଇ ଭାତ ଥଣ୍ଡା ହେଇଯାଇଥିବ, ମୁଁ ଖାଇବିନି। ମୋର ଗରମ ଗରମ ଭାତ ଦରକାର।
ଭାତ ଖାଇବୁ ନା?
ତୁ ମୁଢି ଖାଇବୁ।
ଗରମ ଥିବନି ସେ ଭାତ ମୁଁ ଖାଇବିନି। ରଖିଦେ, ରାତିକି ଖାଇବି।
ହଉ, ତୁ ଖାଇଦେ।
ମତେ ପେସେଣ୍ଟ କରିଦେଇକି ଚାଲିଗଲା।
ଆମେ ବର୍ତ୍ତମାନ ଯିବା ଭାଇର ଏଠି ମା ବିଶେଷ ଯେ ଆମେ ବର୍ତ୍ତମାନ ଘରକୁ ଯିବୁ। ଘରକୁ ତୁ କଣ ଯିବୁ?
ମୁଁ
ସେ ଯିବନି, ସେ ରହିବ।
ହଉ ହଉ, ଆମେ ଯାଉଛେ।
ଅଙ୍ଗନବାଡ଼ି କେତେ ଅଛି ତ କାହିଁ
ମୁଁ ଯାଉଛି। ଆଉ ନା, ଆମେ ଚାଲିଲେ,
ଖାଉନୁ।
ଆମେ ଯାଉଛେ, ପୁଣି ଆସିବା।
କହିଲା ପାନ ଦେଇତେ, ଗୁଟୁକା ଦେଇତେ, ଖାଇତେ।
ଏ ଗୁଟକା ଭେନ୍ ହେଇଛି, ଗୁଟକା ଖାଇନେ ପୋଲିସ ଧରିବ। ହଉ ଭାଇ, ମୁଁ ଯାଉଛି।
ପଡ଼ିଗଲା ପରା ହଉଛନ୍ତି।
ଭାଇ, ମୁଁ ଯାଉଛି।
ଯାଉନୁ।
ବର୍ତ୍ତମାନ ଏଠି ଆମର ଦି ଜଣ ଗୁପଚୁପ ଖାଉଛନ୍ତି।
ବାବା,
ସେ ଏଇ କିସ ହେଇଛି ଏଇ?
ତମେ ତାକୁ ଖାଲି ଗାଳି ଦଉଛ, ସେ ସେଇଥିପାଇଁ ମୁଁ କରୁନି।
ଆମର ଏଠି ମାନେ ପୁଚୁଆ ଭଜା ସରିଛି। ଆଜି ଯେ ହଇରାଣ, ମାନେ ଘରେ କେହି ନଥିବାକୁ ଦି ଜଣ ଆମେ ପେଲି ବୁଲାକି ବହୁତ ହଇରାଣ ହେଲାଣି। କେତେ 10:30 ପାଖାପାଖି ହେଲାଣି, କାମ ସରିନି। ଆମେ ଦିଟା ଖାଇଦବା।
ଜବରଦସ୍ତ।
ମାଲୋ ବାବା, ମୋ ଖୋଜନ ରଖୁଛ, ଉଛୁକି ଛାଡ଼ିଦେ, ଉଛୁକି ଛାଡ଼ିଦେ। ଆମ ଖୋଜନ ଯାଇଛି, ପୁଚୁକା ଖାଉଛି।
କୁହନ୍ତୁ।
ଖାଇବି ନା? ଏଇ ଖାଇବି ନା? ହୁଁ, ଖାଇବି ନା?
ବାବା ଚାହିଁବ ନା? ବାବା ନା, ବାବାକୁ ଗୋଟେ ପୁଚୁକା ଦିଅଲୋ, ଖାଉ ବାବା।
ଯେତେ ଖାଇ ସେତେ।
ଖାଅ ବାବା, ଖାଅ ଖାଅ ବାବା।
ଖାଇଦେ,
ମଉସା ଘରକୁ ଆଇଛ ପରା।
ଖାଇଦେ,
ନା, ତମେ ଖାଅ, ତମେ ଖାଅ, ତମେ ଖାଅ।
ଗେଲାକୁ ଡରିକି।
ମତେ ଦେଇ ଦଉଛୁ, କହ କହ।
ଖାଇଦେ।
ସେ ଗେଲାଙ୍କୁ ଡରିକି ନା ସେ।
ନା, ଆଉ ଖାଇନୁ। ଘରେ ଆଜି ଯେହେତୁ କେହି ନାହାନ୍ତି, ମା ଭାଇ କେହି ନାହାନ୍ତି, ଦେଖ ହଁ, ମୁଁ ଆଜି ଯାଇକି ସକାଳୁ ଏତିକି କାଠ ବୋହି ସାରିଲିଣି, ଏତିକି କାଠ ବୋହି ସାରିଛି। ବର୍ତ୍ତମାନ ଭାଉଜ ଏଠି ଝାଡ଼ୁ ମାରୁଛନ୍ତି। ଏଠି ମୁଢ଼ି ଚାଉଳ ଶୁଖା ହେଇଛି। ମୁଢ଼ି ଚାଉଳ କେତେ ଥର କୋଉଠି ଶୁଖିଲାଣି?
ଖରା ପଡୁନି।
ହେଟୁ ଆଇଲା ଏଠିକି, ଏଠି ହେଲା ଏଠିକି, ଆଉ କେତେ ଦିନ ଶୁଖିବ? ଟାଇମ୍ ହେଲାଣି 3:30, ଖାଇଦେବା ନା? ହଁ, କାଠ ବୁହା ସରିନି, ଆହୁରି ଗୋଟେ ରିକ୍ସା ହବ।
ଖାଇତେ ଦିଅ, ଖାଇତେ ଦେଇଲା ପରେ ମୁଁ ଦୋକାନ ଖୋଲିବି ଆସିକି।
ଦୋକାନ ଖୋଲିବ, ଚାଲ।
ଆସ, ଭାତ ବାଡ଼, ମୁଁ ଗୋଡ଼ ହାତ ଧୋଇକି ଆସେ। ବର୍ତ୍ତମାନ ଏଠି ଆମର ସବୁ ଆଳୁ ମାନେ ପାଣି ରେଡ଼ି ସରିଛି ଆଉ ପୁଚୁଆ ରେଡ଼ି ଅଛି। ବର୍ତ୍ତମାନ ମୁଁ ଗାଁକୁ ଯିମି। ନା, ଭାଉଜ ଏଠି ବସିକିରି ଆଳୁ ଛଡ଼ଉଛନ୍ତି। ଭାଉଜ ଏଠି ବସିକିରି ଆଳୁ ଛଡ଼ଉଛନ୍ତି। ହଉ, ତମେ ଛଡ଼ାଅ, ଆଉ ଟିକେ ପିଆଜ ଫିଆଜ କାଟିଦେ। ହଁ, ମୋ ପୁଚୁଆ ନେଇକି ଯାଇଥିଲି ଗାଁ ଭିତରକୁ, ଅନ୍ଧାର କିଛି ଦେଖାଉଥିବନି। ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଘର ଆଗର। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ନୂଆ ସଦସ୍ୟ ଆସିଛନ୍ତି, ଗେଟ୍ ଖୋଲିବ। ଆମ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି। ହଁ, ଠିକ୍, ତମ ଦରମା କାଟିଦେବା।
ଆସନ୍ତୁ ଜଲ୍ଦି, ଆମେ ଖାଇବା, ୱେଟ୍ କରିକି ବସିଛେ।
ହଁ, ଗୁପଚୁପ ଖାଇବ ବୋଲି ଜଗିକି ବଇଛ।
ଆଉ କ'ଣ ଘଣ୍ଟେ ହେଲା ଫୋନ୍ କଲିଣି, ଗୋଟେ ଫୋନ୍ ରିସିଭ୍ କରିବାର ନାହିଁ। ଜଲ୍ଦି ଆସ, ଜଲ୍ଦି ଆସ।
ଆଜ୍ଞା, ଯାଉଛେ। ମୁଁ ତ ଦୋକାନ ନେଇକି ପଳେଇ ଆଇନି। ଏଠି ଭାଉଜ ଏଠି ଚୁଲି ପାଖରେ ବସି ସେକ ଖାଉଛନ୍ତି ନା କିଛି? ହୁଁ, ହଉ, ଏ ଦୁଇଟା କଷ୍ଟମର ଖାଇବ ଗୁପଚୁପ।
ହଁ,
ହଁ, ଆସ।
ଚାଲ ଚାଲ, ଗୁପଚୁପ ଖାଇବା।
ଆସ, ଟିକେ ଲେଟ୍ ହେଲା। ହଉ, ଆସ।
ମତେ ଟିକେ ଅଟା ପାଣିଆ ହେଇଯାଉଛି ଦଳିକି ରଖି।
ହଁ, ପୂଜା କରିବା ପାଇଁ ଏବେ ଆସ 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 ଆସ, ଜଲ୍ଦି ଆସ, ଖାଇବ। ତମେ ଖାଇବ ନା ଆସୁନ।
ସାଢେ
ଯାଉ, କେତେ ସମୟ ହେଲା ଜଗିକି ବସିଲେ ଗୁପଚୁପ ଖାଇବ?
1 hour.
ନା, ଆମ ଓଡ଼ିଆରେ କୁହ, ଆମେ ଓଡ଼ିଆ, ଓଡ଼ିଆରେ କୁହ।
5ଟା 4 3 43ରୁ ବଇଛି।
ହଁ, ମାତ୍ର 9ଟା 10 ନା 10ଟା 10 ହେଇଯିବ।
ମାତ୍ର 11ଟା ହେଲା, 12ଟାରେ ପଳେଇବା ଆଉ।
ବଡ଼ କଷ୍ଟମର ଜୁଟୁଛନ୍ତି ଲାଷ୍ଟ ଟାଇମ୍ରେ।
No money.
No money, last time money ଦେଇକି ଯିବ, ନୋ ମନି।
ଦୀପକକୁ ରଖିଦବ ମୋ ବଦଳରେ।
ଦୀପକ ବାବୁକୁ ଫୋନ୍ କରିଥିଲି, ସେ ଆସୁଛନ୍ତି ବା। ବନ୍ଦ କରିଦିଅ।
ଆସ, ସ୍ୱାଗତ କର।
କିନ୍ତୁ ସତ କଥା, ମୁଁ ଟିକେ ଆସିଛି, କାମ ଅଛି ଖାଲି 5।
ଆଉ ବର୍ତ୍ତମାନ ଦିଟା ଗୁପଚୁପ ଖାଇ ଦେଇକି ଯାଅ, ଯେହେତୁ ଆଇଛ କଷ୍ଟ କରିକି, ମୋ କଥା ରଖିକି ତମେ ଗୁପଚୁପ ଖାଇକି ଯାଅ।
ଗୋଟେ ସାଙ୍ଗଟେ ଛିଡା ହେଲେ, ସିଏ ଡାକିଲା ନା, ମୁଁ କହିଲି 5 ମିନିଟ୍ ସମୟ ଦେଇଛି, ଖାଲି ଦେଖା କରିକି ପଳେଇ ଆସେ।
କାହିଁକିନା ଆମର ବେପାର ହଉନି। ଶୁଣ ଶୁଣ, ଆମର ତ ବେପାର ଫେପାର ହଉନି, ଡାକିକି ବେପାର କରିବା କଥା।
ହଉ, ମତେ 2.5 ଟଙ୍କା ଦବ।
ଆଜ୍ଞା।
ବେଶୀ ଟିକେ ଖାଉନ ନା, ପେଟ ଫେଟ ଗରମ ହେଇଯିବ।
2.5 ଟଙ୍କା ହେଇଗଲା, 2.5 ଟଙ୍କା ହେଇଗଲା।
ହଁ, ନା ନା ନା, 2.5 ଟଙ୍କାର ଗୋଟେ 2.5 ଟଙ୍କା, 2.5
ହେଇଗଲା, ହେଇଗଲା।
ଆମ
ଟଙ୍କାର ଆମ 5ଟା ଦଉଛନ୍ତି ସେ ଆଗ ମାର୍କେଟର।
ଯାଉନ ସେଠି ଖାଇବ। ଆମର ଏଟା ଘର ଭିତରକୁ ଯାଇଛ,
ତ ମୁଁ ଯାଉଛି।
ଟିକେ ଚାର୍ଜ ପଡ଼ିଗଲା।
ବାହାରେ ଖୋଲା ହେଇଛି। ଆମର ପା ଗେଟ୍ ଏପଟେ ଖୋଲା ହେଇଛି, ମାନେ ହେଲା ଚାର୍ଜ ପଡ଼ିବ।
ହଁ ଭାଇ, ତ ମେନ୍ ଗେଟ୍ ଦେଇକି ଆଇଲ ନା ସେ।
ନା, ଏଠି ଗୋଟେ ଖାଇବାର ମଜା ହେଲା ନା। ଏଠି ଭିଡ଼ରେ ଠିଆ ହେଇଥାନ୍ତ, ଆକୁ ତାକୁ ପଚାରିଥାନ୍ତ,
ତାହେଲେ ଗୁପଚୁପ ଟାଇମ୍, ହଁ, ଟାଇମ୍ ମାନେ ଟାଇମ୍ କହୁଛି ଆପଣଙ୍କର ଆଉ ଦେମି, ଆପଣଙ୍କର 80 ଟଙ୍କା, ଆପଣଙ୍କର 70 ଟଙ୍କା।
ଦେଇଦିଅ, ଦେଇଦିଅ, ଆମେ କୋଟିପତି ଲୋକ, କୋଟିପତି ଲୋକ ଆମେ, ଦେଇଦିଅ।
ସମାନ କରିଦିଅ ଆଉ କାଇଁ। ହଁ,
2.5 ଟଙ୍କା ହେଇସାରିଲେ କହିବ।
ତ 2.5 ଟଙ୍କା ହେଇଗଲାଣି, ଏବେ 5 ଟଙ୍କା ହେଇଗଲାଣି।
ମୁଁ ଜାଣିନି, ମୋ ଥାଳିରେ ପଡୁଛି, ମୁଁ କଣ କହିବି? ମୋ ପ୍ଲେଟରେ ପଡୁଛି ମାନେ 2.5 ଟଙ୍କା ହେଇନି ବୋଲି ମୁଁ ଭାବିବି।
10 ଟଙ୍କାର 50ଟା ଦେଲେ ଲୋକ ଖାଇବାନି, ଲୋକ ଖାଇବାନି।
ହୁଁ।
ଖୁସିରେ ଖାଇବେ।
ଖୁସି କରିବା 10 ଟଙ୍କାର 50ଟା।
ଅଫର ପାଇଁ
ବର୍ତ୍ତମାନ ଆମର ଗୁପଚୁପ ଦୋକାନରେ ଗୁପଚୁପ ଚାଲିଛି। ଏଇଟା ଗୁପଚୁପ ଦୋକାନ ତ, ଘରେ ଗୁପଚୁପ ଖିଆ ଚାଲିଛି। ସୋ କଣ କହିବେ ଏ ବିଷୟରେ? ଖାଉଛି ଯେ କିଛି କହୁନି। ଦୋକାନୀ ମଧ୍ୟ ଗୁପଚୁପ ଖାଆନ୍ତି ନା କଣ? ହେ, ଏମିତି ହୁଏନି।
ଦୋକାନ ନା।
ମୁଁ ଖାଇମି 9 ଟଙ୍କାର ମାତ୍ର।
ବାସ୍, ତାହେଲେ ଗୁପଚୁପ ଦୋକାନୀ ଖାଇଛନ୍ତି ମାନେ ଆଉ ପଇସା ପତ୍ର ମାଗିବନି।
9 ଟଙ୍କାର କେତେଟା? ପାଞ୍ଚଟା।
ମେନ୍ କଥା ହେଇକି ଯେ ମାନେ ସମସ୍ତେ ଖାଇଲେ, କେହି ଗୋଟେ ଦେଲେନି।
ହୁଁ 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 କାଇଁ କାଇଁ ଦବ?
ଏଇ ଯୋଉ ଭାଉଜ ଶୋଇଦେ ନ ପାଇଲେ। ହାଁ,
ମୁଁ 2.5 ଟଙ୍କାର ଖାଉଛି, ତାପରେ ବି ତ ତାପରେ ସେଥିରୁ ଭାଗ ଦେବି ନା।
କ୍ୟାମ୍ ଦେଲା ବା।
ତମର 100 100 ଟଙ୍କା ହେଇଗଲା।
ହଉ ହଉ, ଚାଲୁ ସଂସ୍ଥା ଚାଲୁ।
ଓକେ, ଏଇଭଳି ଭାବରେ ଖାଇବା ଚାଲିଛି। ଆଉ କଣ କହିବେ ଟିକେ ଅଡିଏନ୍ସ ମାନଙ୍କୁ କହିବେ, ମାନେ ଆମ ଯିଏ ମାନେ ଖାଉଛନ୍ତି କଷ୍ଟମର ମାନେ କଣ କହିବେ,
ଆଉ କିଛି କହିବାନି, କିଛି କହିବା
କେମିତି ହେଇଛି?
ଗୁପଚୁପ ଟେଷ୍ଟ ବହୁତ ବଢିଆ ଅଛି, ଆଉ ଯିଏ ବନେଇଛନ୍ତି ତାଙ୍କୁ
ଖାଉଥିବ ତ କେବେ ଆସିଲେ ଖାଇକି ଯିବ।
ଏ ନା, ପୁରା ପୁରା ମିଛ।
କହୁଛି କି ପଇସା ନ ନେବା ପାଇଁ।
ଆକ୍ଚୁଆଲି ଫ୍ରିରେ ମିଳୁଛି ନା, ସେଥିପାଇଁ ଟିକେ ଭଲ କହିଲେ ଆଉ ଟିକେ ମିଳିବ ତ, ସେଇଥିପାଇଁ କହିଦଉଛନ୍ତି, ନହେଲେ ଆଉ କିଛି ନୁହେଁ।
ଓ ନା ନା, ସତର ଗୁପଚୁପଟା ଭଲ।
ନା ନା, ଗୁପଚୁପ ପୁରାପୁରି ବେକାର ହେଇଛି, ସତ କଥା କହୁଛି। ଆଉ କାହିଁକି ନା ମୁଁ ପଇସା ଦେଇ ଖାଉଛି ତ, 2.5 ଟଙ୍କା ଦେଇ ଖାଉଛି ତ, ସେଇଥିପାଇଁ ମୁଁ ସତ କଥାଟା କହିଦେଲି।
ତମେ ତ ଖାଇନ, ତମେ ଶୁଖିଲା ଖାଉଛ।
ହଉ ଭାଇ ମାନେ, ଆପଣ ଯାହା କହୁଛନ୍ତି କୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ହୁଁ, ଆଉ ଭାଉଜ କିଛି କହିବେ ନା?
ବେଶୀ କିଛି କହିବିନି।
ସିଏ ଖାଉଛନ୍ତି, ସିଏ ଆଉ କିଛି କହିବେନି।
ସେ ଏବେ ମାନେ ଢେର ସମୟ ଠିଆ ହେଲେଣି ନା।
ହୁଁ, ନୂଆ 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 ଯେତେବେଳେ ଆମର ଗୋଟେ ଥିଲା ଯେ ଭାଉଜ ନୂଆ ନୂଆ ଆସିଲେ ନା ପିଉସା, ଆମ ଚ୍ୟାନେଲ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଯେତିକି ଗଲେ ସରିଗଲା ନା।
ହୁଁ। ସେୟାର କରିବ।
ସେୟାର କଥା ନୁହେଁ, ଲାଇକ୍ କରିବ।
ନା, ସଞ୍ଜୟଙ୍କ ବ୍ଲଗରେ, ସଞ୍ଜୟଙ୍କ ବ୍ଲଗ।
ଓକେ, ଏଇଭଳି ଭାବରେ ଚାଲିଛି। ଆଉ ଗୁପଚୁପ କେତେ ସରିଲାଣି ଦେଖିବା। ଗୁପଚୁପ ସରିଗଲାଣି ନା?
ଏଟା ଫୁଲ ଥିଲା ପାଇଁ ତିନି ଜଣ ଖାଇକି ସରିଲେଣି।
ଆଚ୍ଛା, ମୁଁ ଛିଡ଼ା ହେଇଛି ସେତେବେଳେ, ମୁଁ ଖାଇନି।
ମୁଁ ଚାରିଟା ଖାଇଛି।
ହଉ, ମୁଁ ଖାଇନି। ବର୍ତ୍ତମାନ ଗୁପଚୁପ ଖାଇ ଖାଇକି ଗୁପଚୁପ ଯେହେତୁ ସରିଯାଇଛି, ଆଉ ନାହିଁ, ଅଳ୍ପ ଅଛି, ତେଣୁ ବର୍ତ୍ତମାନ ଗୁପଚୁପ ପ୍ରସ୍ତୁତି ହେବ। ଆଉ ଆପଣମାନଙ୍କର କମେଣ୍ଟ ଥିଲା କି ଗୁପଚୁପ କିଭଳି ଭାବରେ ପ୍ରସ୍ତୁତ ହୁଏ, କିନ୍ତୁ ଆମେ ଦେଖେଇ ପାରୁନୁ। ଏଇ ସବୁ କାରଣ ଆପଣମାନେ ଦେଖୁଥିବେ, ଗୁପଚୁପ ପ୍ରସ୍ତୁତ ଅଲରେଡି ଅଧା ରହିଛି, କେତେବେଳେ ବେଲା ରହି ହେଇକି ରହୁଛି।
କଣ କରିବା, ଏଇନା ତ ଅସୁବିଧା ଉପରେ ଅସୁବିଧା।
ସେଇଥିପାଇଁ ଯେହେତୁ ପ୍ରଶାନ୍ତ ଭାଇ ଅଛନ୍ତି ମେଡିକାଲରେ, ସେ ଆସିବା ପରେ ପରେ ଗୁପଚୁପର ଭିଡିଓ ଆସିବ ନିହାତି।
ଭାଇ ମା ଆସନ୍ତୁ,
ଗୁପଚୁପ ଯେହେତୁ ସରିଯାଇଛି, ଆମେ ଖାଇକି ସାରି ଦେଇଛୁ, ସେଥିପାଇଁ ଗୁପଚୁପ ପ୍ରସ୍ତୁତ ବର୍ତ୍ତମାନ ଆରମ୍ଭ ହେଇଛି। ସେପଟେ ସେଠି ଚୁଲି ଲାଗି ସାରିଲାନି, ଆଉ ଚୁଲି ଲଗେଇ ଦେଇଛନ୍ତି। ଏପଟେ ଆମର ହଁ,
ଭାଇ ନା ଭାଇ ମା ଆସିସାରନ୍ତୁ, ଆସିସାରିଲା ପରେ ନିହାତି ଗୁପଚୁପ ଭିଡିଓ ଆସିବ।
ଓକେ ଓକେ, ନିହାତି ଆସିବ।
କହିଛେ ମାନେ ଆସିବ ନିଶ୍ଚିନ୍ତ। ଭାଇ ମା ଭାଇ କାଲିକି ଆସିକି ପହଞ୍ଚି ଯାଉଛନ୍ତି। ଆଉ ଆସିସାରିଲା ପରେ
ହୁଁ
ଗାଡି କରିକି ଆସିବେ।
ଗାଡି କରିକି ମୁଁ କହିଲି ତମେ ଯିବ ବୋଧେ।
ମଶା ମଶା ମଶା
ଧନୁ ମୁଁ ଫୁଟଉଛି କଣ ନ କରିକି ଫୁଟଉଛନ୍ତି।
ହଁ, ବାପରେ ବାପ ବାପ,
ହେଇଲୋ ହେଇଲୋ, ଏତେ ଦିନ ମଶା ପଳେଇବ।
ଦେଖ, ଏଗୁଡ଼ା ପିଟି ଦେବି ସବୁ।
ମଶା ଡରିକି ପଳେଇବ।
ହଁ, ପିଟନା ହବନି, ତମେ ପିଟା ଭାଙ୍ଗି ଭାଙ୍ଗି।
ହୁଁ, ବାବାରେ, ଏଟା ଭାଙ୍ଗିଯିବ। ସେ ମଶା ମରନ୍ତୁ କି ନ ମରନ୍ତୁ ଇଏ।
ଦେଖିବ, ଏଗୁଡାକ ହଲେଇମି।
ହୁଁ,
ଦେଖ, ମାନେ ମଶା କୋଉଠି ଅଛନ୍ତି?
ଦେଖ ନା,
ଏଇ ଆସନ୍ତୁ, ହଁ, ଆସନ୍ତୁ ଶିଖିବା ମଶା କେମିତି ମାରନ୍ତି।
ସେ ରୁମକୁ ଚାଲ, କେତେ ମଶା ଦେଖିବ। ଆସ ଆସ ଆସ, ଦେଖିବ।
ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା କିଭଳି ଭାବରେ ମରାଯାଏ ମଶା।
ଏଠି
ତାହେଲେ ମଶାଙ୍କ ଘର ସବୁ ଏଇ ଜାଗା, ଚୁଡ଼ି ଷ୍ଟାଣ୍ଡ, ଆଉ କୋଉଠି କୋଉଠି?
ହଁ, ଦେଖ ନା।
ବାପରେ। ହୁଁ, ନା, ଏଠି ମଶା ନାହାନ୍ତି। ସେ ଦିଟା ତମେ ବୁଝିପାରୁନ କି, ସେଇ ଯୋଉ ମଶା ଲାଗନ୍ତି, ଉପର ତଳଟାକୁ ଜଏଣ୍ଟ ହେଇଗଲେ ଅଟୋମେଟିକ ସେଇଟା ହଉଛି କରେଣ୍ଟଟା ପାସ୍ ହୁଏ, ସେଇଟା ଯୋଡି ହଉଛି ମତେ ଲାଗୁଛି, ସେଇଥିପାଇଁ ହଉଛି।
ନା, ମଶା ନା, ମଶା କିନ୍ତୁ ପ୍ରବଳ, ଅଳ୍ପ ମଶା ନୁହଁ।
ଅଳ୍ପ ମଶା ଥିବେ।
ମୁଁ ଆଜି ସନ୍ଧ୍ୟାବେଳେ କେତେ ମାରିଛି କୁହନି।
ହୁଁ
ସେ ଦେଖ, ତମେ ପରା କହୁଥିଲ
ହୁଁ,
କେତେ ମଶା
ବାବାରେ,
ରାତିରୁ ଶୋଇଛ।
ଚଡ଼ଚଡ଼ି ବାଣ ଭଳିଆ ଶୁଭୁଛି।
ଏ ଦେଖୁନ, ଦେଖୁନ,
ହଁ, ହେଇଠି ଅଧିକ ଅଛନ୍ତି ଏଇଠି। ବାବା।
ଏଗୁଡ଼ା ଗଲେ ତ ମଶା ମାନେ।
ହୁଁ, ଏଇ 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 ଏଇଠି, ସେଇଠି, ହଁ, ସେଇଠି ଅଧିକ। ବାପରେ ବାପ, କେତେ ମଶା! ମଶା ମାରିବାର ଟ୍ରିକ୍ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ମାରିବେ।
ଦେଖ, ମୁଁ ଏତେ ମାରିକି ବି ସେପଟକୁ ବନାଅ କେତେ ସେଠି ଦେଖ।
କୋଉଠି? ହଁ, ଓକେ, ସେପଟେ କଣ ପ୍ରସ୍ତୁତ ହେଲାନି, ଯିବା।
ହଁ, ମାରିପାରିବିନି, ଥକିବ ମାମୁଁ। ଖଟା ପାଣି ତ ମାରିଲେ ନା।
ମୁଁ କହିଲି ଯେ, ମୁଁ କହିଲି ଘରଟା ପୁରା ଫାଙ୍କା ଫାଙ୍କା ଜଣା ପଡୁଛି, ଘରେ କେହି ନାହାନ୍ତି, ଗେଲି ନାହିଁ ଆଉ।
ହଁ, ଏଇଟା କଣ ପ୍ରସ୍ତୁତ ହଉଛି? ସାପ?
ହଁ ଶୁଣୁ, ମାନେ ଘରେ ଭଲ ଗେଲି ନାହିଁ, ଲକ୍ଷ୍ମୀ ନାହାନ୍ତି, ଆଉ ଆମର ମା ନାହିଁ, ଭାଇ ନାହିଁ, କେହି ନାହାନ୍ତି, ଗୋଟେ ଫାଙ୍କା ଫାଙ୍କା।
ଆଚ୍ଛା ଆଚ୍ଛା,
ଆଉ କାଲିକି ଆସିଗଲା ପରେ
କାଲି କିଏ ଆସିବେ?
ମା ଭାଇ ଆସିବେ ନା କାଲିକି ଡିସଚାର୍ଜ।
କାଲି ଆସିବେ?
ହଁ, ଡିସଚାର୍ଜ
ହଁ,
ବଢିଆ ବଢିଆ।
ଆଜି ଡିସଚାର୍ଜ ହେଇସାରିଛନ୍ତି, କାଲିକି ଆସିବେ
ମତେ ଏକଲା ବହୁତ ଗଲା ଦୋକାନ ନେଇ ପଳେଇଲା।
କୁଲିବା ଟିକେ ଲେଟ୍ ହବ ନା କଣ?
ନା, କାଲିକି ଆସିବେ। ତାପରେ ଆଉ କଣ, ଦୀପକ ଆପଣ ଆଜି ରହିବେ ହେଲା, ଆଜି ଟିକେ ମଜା ମସ୍ତି।
ଗେଲା ସେତେ ଏକୁଟିଆ ଅଛି, ତାକୁ ଟିକେ ଡର ଲାଗିବ ତ ସେଇଥିପାଇଁ।
ଗେଲା ଆଜି ଦୋକାନ ନେଇକି ପଳେଇଲେ ମତେ ଡର ଲାଗେ।
ହଁ ହଁ,
ଏଇ ଅଜୟ ଆଉ ଇଏ ଆଇଲେ ବୋଲି ଆସି ବାହାରେ ବସିଛନ୍ତି।
ମୁଁ ନହେଲେ ଗେଟ୍ ପାଖରେ ଯାଇ ଛିଡା ହେଇଥିଲି। ଏକଲା ଗୋଟେ ମାନେ ଭୂତ ଭୂତ ଡରନି, ଏକଲା ଗୋଟେ ଭଲ ଲାଗେନି।
ହୁଁ, ହଉ, ଏମିତି ଭାବରେ କଥା ଆଉ।
ହଉ ହଉ, ଭିଡିଓଟି।